ଦର୍ଶକ ବନ୍ଧୁ, ରେସନ କାର୍ଡ଼ ବେନିଫିସିଆରୀ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଆସି ପହଞ୍ଚିଛି। କ'ଣ ସେ ଖୁସି ଖବର, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଯଦି ଆପଣ ଅଧା ଅଧୁରା ଦେଖିବେ, କିଛି ଜାଣିପାରିବେ ନାହିଁ, ପଛରେ ପୁଣି ଅନାପ ଶନାପ କମେଣ୍ଟ କରିବେ। ଦେଶରେ ଲକ୍ଷ ଲକ୍ଷ ରେସନ କାର୍ଡ଼ଧାରୀ ଅଛନ୍ତି। ଭାରତରେ ଲକ୍ଷ ଲକ୍ଷ ରେସନ କାର୍ଡ଼ ବେନିଫିସିଆରୀ ଅଛନ୍ତି, ଯେଉଁମାନେ ପ୍ରତି ମାସରେ ରେସନ କାର୍ଡ଼ ମାଧ୍ୟମରେ ରେସନ ପାଆନ୍ତି। ତ ରେସନ କାର୍ଡ଼ ଯେହେତୁ ଥିବାରୁ ତାଙ୍କୁ ପ୍ରତି ମାସରେ ରେସନ କାର୍ଡ଼ ମାଧ୍ୟମରେ ରେସନ ତାଙ୍କୁ ମିଳେ। ଦେଖନ୍ତୁ, ଏଇ ଯେଉଁ ଆମର ଏପ୍ରିଲ ମାସ ଆସିବାକୁ ଯାଉଛି, ତ ରେସନ କାର୍ଡ଼ ପାଇଁ ଏକ ଯଥେଷ୍ଟ ଆଶ୍ୱସ୍ତି ଆଣିବ। ତ ଦେଖନ୍ତୁ, କ'ଣ ସେ ଆଶ୍ୱସ୍ତି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଜଣେ ରେସନ ବେନିଫିସିଆରୀ, ତ ଆପଣଙ୍କୁ ଜାଣିବା ଦରକାର। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଛଡ଼ା ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଆମ ସହ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମାତ୍ର 29 ଟଙ୍କାଟେ ଦେଇ ଜଏନ୍ ହେଇପାରିବେ। ଆପଣ ଚା ପାନରେ 29 ଟଙ୍କା ଖର୍ଚ୍ଚ କରିଦେଉଥିବେ। ତ ଯଦି ଆମ ସହ ଆପଣ ଜଏନ୍ ହେଇଯାଉଛନ୍ତି, ତ ଅଧିକା କିଛି ଆପଣ ଜାଣିପାରିବେ। ତା ସହିତ ସବସ୍କ୍ରାଇବ୍ ଭାଇମାନଙ୍କୁ ଗୋଟେ ରିକ୍ୱେଷ୍ଟ, ତ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ହାଇପ୍ କରନ୍ତୁ। ହାଇପ୍ କଲେ ଆପଣଙ୍କର ବି ଲାଭ, ମୋର ବି ଲାଭ। ତ ସେ କଥା ଛାଡ଼ନ୍ତୁ। ତ ଏଇ ଏପ୍ରିଲ ମାସରେ ରେସନ କାର୍ଡ଼ ପାଇଁ ଗୋଟେ ଆଶ୍ୱସ୍ତି ଆଣିପାରେ। ତ ବର୍ତ୍ତମାନ ଆମର ମାର୍ଚ୍ଚର ଲାଷ୍ଟ ୱିକ୍ ଚାଲିଛି। ତ ଏପ୍ରିଲ ମାସରେ ରେସନ କାର୍ଡ଼ ଧାରୀଙ୍କ ପାଇଁ ଯଥେଷ୍ଟ ଖୁସି ଖବର ଆସିପାରେ। ତ ମୁଦ୍ରାସ୍ଫୀତିର ଏଇ ଯୁଗରେ ଯେତେବେଳେ ପରିବାରର ବଜେଟ୍ କଷ୍ଟକର ରହୁଛି, ସରକାରଙ୍କ ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ସାଧାରଣ ଲୋକଙ୍କ ପକେଟ୍ ଏବଂ ଦୈନନ୍ଦିନ ଆବଶ୍ୟକତା ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏପ୍ରିଲ ମାସରେ ହେବ। ତ ମୁଦ୍ରାସ୍ଫୀତି ଯୁଗରେ ଯେତେବେଳେ ପରିବାରର ବଜେଟ୍ କଷ୍ଟକର ହେଉଛି, ତାଙ୍କର ଫ୍ୟାମିଲିର ବଜେଟ୍ ଅଧିକା ହେଇଯାଉଛି, ଇନକମ୍ର ସୋର୍ସେସ୍ କମ୍ ରହୁଛି, ତ ସେତେବେଳେ ସରକାର ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ସାଧାରଣ ଲୋକଙ୍କ ପକେଟ୍ ଏବଂ ଦୈନନ୍ଦିନ ଆବଶ୍ୟକତା ଉପରେ ସିଧାସଳଖ ଡାଇରେକ୍ଟରେ ଇମ୍ପାକ୍ଟ ପକାଇବ। ତ ଏବେ ପ୍ରତି ମାସରେ ରେସନ କିଣିବାର ଚାପ ହ୍ରାସ ପାଇବାକୁ ଯାଉଛି। ଖୁସି ଖବରଟା ହେଉଛି, ଏବେ ପ୍ରତି ମାସରେ ରେସନ କିଣିବାର ଚାପ ହ୍ରାସ ପାଇବାକୁ ଯାଉଛି। ତ ଏଇ ବର୍ଷ ଏକା ସାଙ୍ଗରେ 3 ମାସର ରେସନ ଯୋଗାଇ ଦିଆଯିବ। ଦେଖନ୍ତୁ, ଆମ ଆଡ଼େ ତ ଦିଆଯାଉଛି, କିନ୍ତୁ ଅଧିକାଂଶ ଜାଗାରେ ଦିଆଯାଉନାହିଁ। କିନ୍ତୁ ଏବେ ଏଇ ବର୍ଷରେ ଏକା ସାଙ୍ଗରେ 3 ମାସର ରେସନ ଯୋଗାଇ ଦିଆଯିବ। ଡାଇରେକ୍ଟ ଆମର 3 ମନ୍ଥରେ ରେସନ ଯୋଗାଇ ଦିଆଯିବ। ଏହା ସିଧାସଳଖ ସେମାନଙ୍କ ଦୈନନ୍ଦିନ ଆବଶ୍ୟକତା ପାଇଁ ସରକାରୀ ରେସନ ଉପରେ ନିର୍ଭର କରୁଥିବା ପରିବାରଗୁଡ଼ିକୁ ଲାଭ ଦେବ। ଯେଉଁମାନେ ସରକାରୀ ରେସନ ଉପରେ ନିର୍ଭର କରି ପରିବାରରେ ଚଳୁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଖୁସି ଖବର କି ଏକା ସାଙ୍ଗରେ 3 ମାସର ରେସନ ଆସିବ। ତ ଯଦି ଆପଣ 5 କିଲୋ ପାଉଥିବେ, ତ ଏକାଥରେ ଆପଣ 15 କିଲୋ ପାଇବେ। ତ ଆପଣଙ୍କୁ ପ୍ରତି ମାସରେ ରେସନ ଡିଲରଙ୍କ ପାଖକୁ ଦୌଡ଼ିବାକୁ ପଡ଼ିବନି। ଆପଣଙ୍କୁ ଆରାମସେ ବର୍ଷର ଚାରିଥର ଯିବେ, ପ୍ରତି 3 ମାସ ରେସନ ନେଇ ପଳେଇ ଆସିବେ। ତ ଆପଣ ଯଦି 10 କିଲୋ ମିଳୁଥିବ, ଏଥିରେ 30 କିଲୋ ମିଳିବ। ଯଦି ଆପଣଙ୍କର 15 କିଲୋ ମିଳୁଥିବ, 45 କିଲୋ। ଯଦି 20 କିଲୋ ଥିବ, ତ ଆପଣଙ୍କର 60 କିଲୋ ଆସିବ। ତ ଏକା ସାଙ୍ଗରେ 3 ମାସ ରେସନ ଯୋଗାଇ ଦେବେ ସରକାର। ସିଧାସଳଖ ସେମାନଙ୍କ ଦୈନନ୍ଦିନ ଆବଶ୍ୟକତା ପାଇଁ ସରକାର ରେସନ ଉପରେ ନିର୍ଭର କରୁଥିବା ପରିବାରଗୁଡ଼ିକୁ ଲାଭ ଦେବ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ସମୟ ବଞ୍ଚାଇବ। ବାରମ୍ବାର ଧାଡ଼ିରେ ଆପଣଙ୍କୁ ଠିଆ ହେବାକୁ ପଡ଼ିବ ନାହିଁ, କାରଣ ଆଗକୁ ଆସୁଛି ଗ୍ରୀଷ୍ମ ଦିନ। ତ ଗ୍ରୀଷ୍ମ ଋତୁରେ ଖରା ତ ଆଜିଠୁ ଏମିତି କଲାଣି, ତ ଖରା ଦିନ ଆହୁରି 50 ଡିଗ୍ରୀ ପାଖାପାଖି ଟେମ୍ପରେଚର ହେଇଯିବ। ତା ସହିତ ଗୁଳୁଗୁଳି ମଧ୍ୟ ଅସହ୍ୟ ହେଇଯିବ। ତ ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତ ଏଇ ଯେଉଁ ଖୁସି ଖବରଟା ଆଇଲା, ଏହା ଫଳରେ ଟାଇମ୍ ମଧ୍ୟ ବଞ୍ଚିଯିବ। ଲୋକମାନେ ବାରମ୍ବାର ଧାଡ଼ିରେ ଠିଆ ହେବାର ନାହିଁ। ତା ସହିତ ବାରମ୍ବାର ଧାଡ଼ିରେ ଠିଆ ହେବାର ଆବଶ୍ୟକତା ଦୂର ହେବ। ଦୂର ଦୂରାନ୍ତ ରହୁଥିବା ଲୋକ ମଧ୍ୟ ଆଶ୍ୱସ୍ତି ହେବ। ତ ଖରାରେ ସେମାନେ ଆସିପାରୁନଥିବେ, ସକାଳୁ ଆସୁଥିବେ, ନଚେତ୍ ବେଳତେ ଆସୁଥିବେ। 3 ମାସର ଚାଉଳଟା ଗୋଟେ ମାସର ଦେଇଦେଉଛି, ସେତେବେଳେ ସେମାନେ ଖୁସି ଖବର, ସେମାନେ ଅଧିକ ଟାଇମ୍ ଲଗେଇବେ ନାହିଁ, ଅଧିକ ସମୟ ଧାଡ଼ିରେ ଠିଆ ହେବେ ନାହିଁ। ତ ଖରାରେ ଅଂଶୁଘାତ ହେବାର ବି ଚାନ୍ସ ଆଉ ନାହିଁ, କାରଣ ସେମାନେ ଥରେ ଆସିବେ, ଥରେ ନେଇଯିବେ, ପଳେଇଯିବେ। ବର୍ଷକୁ ଚାରିଥର ଆସିବେ। ତା ସହିତ ଡିଲରମାନଙ୍କର ବି ଟାଇମ୍ ବି ବଞ୍ଚିଯିବ। ସେମାନେ ଆଉ ଅଧିକା ସମୟ ଦେବେ ନାହିଁ। ଅଧିକ ଡିଲର କହୁଛନ୍ତି ଆମର କିଛି ଫାଇଦା ନାହିଁ। ତ ଏହା ଫଳରେ ଯେଉଁ ଟାଇମ୍ ଯେଉଁ କମିଯିବ, ସେମାନଙ୍କୁ ମଧ୍ୟ ତାଙ୍କର ଉପଯୁକ୍ତ ମୂଲ୍ୟବାନ ସମୟ ବଞ୍ଚିଯିବ। ସେମାନେ ଅନ୍ୟ କାମରେ ନିଜକୁ ନିୟୋଜିତ କରିପାରିବେ। ତ ଇମ୍ପୋର୍ଟାଣ୍ଟ କଥା ହେଉଛି, ସମୟ ବଞ୍ଚିଯିବ, ଧାଡ଼ିରେ ଠିଆ ହେବେନି। ତ ଦୂର ଦୂରାନ୍ତ ରହୁଥିବା ଲୋକ ମଧ୍ୟ ଆଶ୍ୱସ୍ତି ପାଇବେ। ତ ଏହି ସୁବିଧା କିପରି ପାଇବେ, ତାହା ମଧ୍ୟ ଆପଣଙ୍କୁ ମୁଁ ଜଣାଇ ଦେଉଛି। କିପରି ଆପଣ ଏଇ ଜିନିଷଟାକୁ ପାଇବେ, ସେଇଟା ବି ମୁଁ ଆପଣଙ୍କୁ ବର୍ତ୍ତମାନ ଜଣାଇଦେବି। ତ ଏହି ନୂଆ ସରକାରୀ ବ୍ୟବସ୍ଥା ଅନୁସାରେ ଯୋଗ୍ୟ ରେସନ କାର୍ଡ଼ଧାରୀମାନେ ଏବେ ଏପ୍ରିଲ, ମେ, ଜୁନ୍ 2026ରେ ଏକାଥରକେ ରେସନ ପାଇବେ। ଦେଖନ୍ତୁ, ଆମ ଆଡ଼େ ବହୁତ ଆଗରୁ ହେଲାଣି, ତ ଆପଣଙ୍କ ଆଡ଼େ ହେଇଛି କି ନାହିଁ, ସେଇଟା ଆପଣ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇ ନୂଆ ସରକାରୀ ବ୍ୟବସ୍ଥା ଅନୁଯାୟୀ ଯୋଗ୍ୟ ରେସନ କାର୍ଡ଼ଧାରୀମାନେ ଏପ୍ରିଲ ମାସ, ମେ ମାସ ଆଉ ଜୁନ୍ ମାସ 2026ରେ ଏକାଥରକେ ରେସନ ପାଇବେ। ଏହାର ଅର୍ଥ ହେଉଛି, ପ୍ରତି ମାସରେ ରେସନ ଦୋକାନକୁ ଯିବାର ଆବଶ୍ୟକତା ନାହିଁ। ଥରେ ଯିବେ, 3 ମାସ ନେଇ ଆସିବେ। ଯେଉଁମାନେ କାମ କରୁଛନ୍ତି କିମ୍ବା ପ୍ରତି ମାସରେ ସମୟ ଖୋଜିବାରେ କଷ୍ଟକର ହେଉଛନ୍ତି, ସେମାନଙ୍କ ପାଇଁ ଏ ନିଷ୍ପତ୍ତି ବହୁତ ଲାଭଦାୟକ ପ୍ରମାଣିତ ହେବ। ଦେଖନ୍ତୁ, ଯେଉଁମାନେ କାମ କରୁଛନ୍ତି, ପ୍ରତି ମାସରେ ତାଙ୍କର ଟାଇମ୍ ଖୋଜିବାରେ କଷ୍ଟକର ହେଉଛି, ତ ସେମାନଙ୍କ ପାଇଁ ଏ ନିଷ୍ପତ୍ତି ବହୁତ ପ୍ରଫିଟେବୁଲ୍ ହେଉଛି। ତ ଏହା ରେସନ ବଣ୍ଟନକୁ ମଧ୍ୟ ସରଳ କରିବ, ଭିଡ଼ ହ୍ରାସ କରିବ, ଯାହାଫଳରେ ଥରକରେ ଆଣିବେ, ସରଳ ହେଇଯିବ, ଇଜି ହେଇଯିବ, ତା ସହିତ ଭିଡ଼ ମଧ୍ୟ କମ୍ ହେଇଯିବ। ଲୋକମାନେ ଯେତେବେଳେ ଆଣିବେ ଗୋଟେ ଥରକର, ତ ଡିଲର ମାନେ ତ ଗୋଟେ ଦିନ ଦେଇପାରିବେନି, 3 ଦିନ, 4 ଦିନ କି 5 ଦିନ ରଖିବେ। ତ ସେଇ 5 ଦିନ ଭିତରେ କମ୍ ଲୋକ ଆସିବେ, କମ୍ ଲୋକ ଆସିକି ନେଇଯିବେ ଆଉ ଭିଡ଼ଟା ମଧ୍ୟ କମିଯିବ, ରେସନ ବଣ୍ଟନ ମଧ୍ୟ ସହଜ ହେଇଯିବ, ସେମାନେ ଆଉ ଚିଡ଼ଚିଡ଼ି ହେବେନି। କେତେକ ସମୟରେ ବିଭିନ୍ନ କାରଣ ଲୋକମାନେ ସେମାନଙ୍କର ମାସିକ ରେସନ ସଂଗ୍ରହ କରିପାରୁନାହାନ୍ତି। ତ ବହୁତ ସମୟରେ କ'ଣ ଅଛି, ବିଭିନ୍ନ କାରଣରୁ ଲୋକମାନେ କ'ଣ କରୁଛନ୍ତି, ତାଙ୍କର ମନ୍ଥଲି ଯେଉଁ ରେସନଟା ସଂଗ୍ରହ କରିପାରୁନାହାନ୍ତି। ତ ଆମର ଆନାଉନ୍ସମେଣ୍ଟ ଗୋଟେ ହେଇଥିଲା, ଯଦି ଆପଣ ରେଗୁଲାର 3 ମାସ ରେସନ କଲେକ୍ଟ କରୁନାହାନ୍ତି, ଆପଣଙ୍କର ରେସନ କାର୍ଡ଼ ମଧ୍ୟ ଆପଣଙ୍କର ସସ୍ପେନ୍ସନ୍ ହେଇଯିବ, ତାପରେ ଆପଣଙ୍କର ରଦ୍ଦ ହୋଇଯିବ। ସେ ହିଁ ଲେଖା ହେଇଛି, କେତେକ ସମୟରେ ବିଭିନ୍ନ କାରଣ ଲୋକମାନେ ସେମାନଙ୍କର ମନ୍ଥଲି ରେସନ ମଧ୍ୟ ସଂଗ୍ରହ କରିପାରୁନାହାନ୍ତି, କଲେକ୍ଟ କରିପାରୁନାହାନ୍ତି। ତଥାପି ଏହି ବ୍ୟବସ୍ଥା ନିଶ୍ଚିତ କରିବେ ଯେ ବେନିଫିସିଆରୀ ଏକା ସମୟରେ ସେମାନଙ୍କର ସମ୍ପୂର୍ଣ୍ଣ କୋଟା ପାଇବେ। ଯଦି ସେ ମାସର ଥରେ କଷ୍ଟ କରି ଚାଲି ଆସିବେ, ତାହେଲେ 3 ମାସ ରେସନ ମଧ୍ୟ ନେଇଯିବେ। ପୂର୍ବରୁ ଗୋଟେ ଆନାଉନ୍ସମେଣ୍ଟ ହେଇଥିଲା କି 3 ମାସ ରେଗୁଲାର ଯଦି ଆପଣ ନ ଆଣି ଆପଣଙ୍କର ରେସନ କାର୍ଡ଼ କଟିଯିବ, ସେଥିରେ ସେ ମୁକ୍ତି ପାଇପାରିବେ। ତା ସହିତ ଯଦି ସେମାନେ ରେସନ କାର୍ଡ଼ eKYC କରିନଥିବେ, ସେମାନେ ଆସି ବି କରିପାରିବେ। ତ ରେସନ ସଂଗ୍ରହ କରିବା ପାଇଁ ହିତାଧିକାରୀମାନଙ୍କୁ ସେମାନଙ୍କ ନିକଟତମ ଫେୟାର ପ୍ରାଇସ୍ ଦୋକାନ, ଯାହାକୁ ଆମେ କହୁଛନ୍ତି APS fair price ସପ୍କୁ ଯିବାକୁ ପଡ଼ିବ। ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ତାରିଖ ଏବଂ ସମୟ ଅନୁସାରେ ରେସନ ବଣ୍ଟନ କରାଯିବ। ତେଣୁ ସମୟାନୁବର୍ତ୍ତୀ ହେବା ଆବଶ୍ୟକ, ଆପଣଙ୍କୁ ପଞ୍ଚୁଆଲ ହେବା ଆବଶ୍ୟକ। ତ ଯେଉଁ ଡେଟ୍ରେ ମିଳୁଛି, ସେଇ ଡେଟ୍ରେ ଆପଣଙ୍କୁ ଥରେ ଦେଲେ 3 ମାସର ଘିନି ଆସିବେ। ଯଦି ଆପଣ ଠିକ୍ ସମୟରେ ପହଞ୍ଚନ୍ତି, ତେବେ ଆପଣ ଅଧିକ ସମୟ ଅପେକ୍ଷା ନକରି ଆପଣଙ୍କ ରେସନ ମଧ୍ୟ ପାଇପାରିବେ। ଅନେକ ସ୍ଥାନରେ ଡିଜିଟାଲ ସିଷ୍ଟମ ଏବଂ EPOS machine ମାଧ୍ୟମରେ ବଣ୍ଟନ କରାଯାଉଛି, ଯାହା ସ୍ୱଚ୍ଛତା ସୁନିଶ୍ଚିତ କରୁଛି। ତ କୌଣସି ସମସ୍ୟା ଏଡ଼ାଇବା ପାଇଁ ବେନିଫିସିଆରୀମାନଙ୍କ ପାଖରେ ସେମାନଙ୍କର ରେସନ କାର୍ଡ଼ କିମ୍ବା ଆଧାର କାର୍ଡ଼ର ଡିଟେଲ୍ସ ନିଜ ପାଖରେ ରଖିବା ଉଚିତ। ତ ଯେତେବେଳେ ରେସନ ନେଇତେ ଆସୁଛନ୍ତି, ସେତେବେଳେ ସେ ନିଜର ରେସନ କାର୍ଡ଼ର ଡିଟେଲ୍ସ, ତା ସହିତ ଆଧାର କାର୍ଡ଼ର ଡିଟେଲ୍ସ ନିଜ ପାଖରେ ରଖିବା ଦରକାର। ନଚେତ ମୋବାଇଲ ଯଦି ନେଇକି ଯାଉଛନ୍ତି, ମୋବାଇଲରେ ସ୍କ୍ରିନସଟ୍ କିମ୍ବା ଫଟୋ ଉଠାଇ ରଖିଦିଅନ୍ତୁ। ଯେତେବେଳେ ଆପଣ ଯିବେ, ସେଠି ଆପଣଙ୍କର କାମ ଆସିବ। ତ ଆପଣଙ୍କର ତିନି ଥର ଆସିବ। ତ ଆଗରୁ କ'ଣ ହେଉଥିଲା, ପ୍ରତି ଥର ଆପଣ ଓଜନ କରାଯିବ। ପ୍ରତି 3 ମାସ ଆପଣ ଯେଉଁ ନେଉଛନ୍ତି, ପ୍ରତି ମାସର କେତେ କେତେ ନେଉଛନ୍ତି, ଆପଣ ଓଜନ କରାଯିବ, ଟିପ ଚିହ୍ନ ନିଆଯିବ, ନେଇକି ଆପଣଙ୍କର ସବୁ ଡିଜିଟାଲ ମାଧ୍ୟମରେ ହେବ, ଆପଣଙ୍କୁ କିଛି ଲେଖା ଲେଖି ହେବନି। ତ ଆପଣଙ୍କୁ କିନ୍ତୁ ଡିଲର ଦୋକାନକୁ ଯିବାକୁ ପଡ଼ିବ, ଆପଣଙ୍କୁ ଘରେ ପହଞ୍ଚିବ ନାହିଁ, କାରଣ ସେ ସର୍ଭିସ୍ ବର୍ତ୍ତମାନ ଆରମ୍ଭ ହେଇନାହିଁ। ସେ ସର୍ଭିସ୍ ଯଦି ଆପଣଙ୍କର ଆରମ୍ଭ ହେବ, ମୁଁ ଆପଣଙ୍କୁ ସେ ଉପରେ ଜଣାଇବି। ରେସନ କାର୍ଡ଼ ରେସନ ଆଣିବା ପାଇଁ ଆପଣଙ୍କୁ ଡିଲରଙ୍କ ପାଖକୁ ଯିବାକୁ ପଡ଼ିବ। ସେଠି ଆପଣଙ୍କର ପ୍ରତି 3 ମାସରେ ମିଳିବ। ଗୋଟେ ଥର ଯିବେ, 3 ମାସରେ ନେଇ ଆସିବେ। ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ଅନେକ ସ୍ଥାନରେ ଡିଜିଟାଲ ସିଷ୍ଟମ୍ ରହୁଛି, EPOS machine ମଧ୍ୟରେ ବଣ୍ଟନ କରାଯାଉଛି, ଯାହା ଶୀଘ୍ର ଶୀଘ୍ର ସବୁ ମିଳିଯିବ, ସେମାନେ ଶୀଘ୍ର ଯାଇ ନେଇ ଆସିବେ। ତ ଏଇଟା ଥିଲା ରେସନ କାର୍ଡ଼ରେ ଆସିଥିବା ଗୋଟେ ଖୁସି ଖବର, ଯାହାଫଳରେ ରେସନ ବେନିଫିସିଆରୀ ମାନେ ଖୁସି ଖୁସିରେ ରେସନ ଦୋକାନକୁ ଯିବେ, ରେସନ ଆଣିବେ ଏବଂ ଖୁସିରେ ଜୀବନଯାପନ କରିବେ।
ତ ଏହା ଥିଲା ରେସନ କାର୍ଡ଼ ବେନିଫିସିଆରୀଙ୍କ ପାଇଁ ଗୋଟେ ଖୁସି ଖବର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.